ମେଡ଼ିକାଲ ବାରଣ୍ଡାରେ ନବଜାତ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ମେଡ଼ିକାଲ ଭିତରେ ନୁହେଁ, ବରଂ ମେଡ଼ିକାଲର ବାରଣ୍ଡାରେ ନବଜାତ। ଆମେ ସମସ୍ତେ ଜାଣିଛେ, ଶିଶୁଟିଏ ଜନ୍ମ ଦେବାକୁ ମାଟିଏ କେତେ କଷ୍ଟ କରିଥାଏ। କୁହାଯାଏ, ଜଣେ ଗର୍ଭବତୀ ମହିଳାର ଯନ୍ତ୍ରଣା ହିଁ ଦୁନିଆର ସବୁଠୁ ଅଧିକ ଯନ୍ତ୍ରଣା। କିନ୍ତୁ ଏହି ଯନ୍ତ୍ରଣାରେ ଛଟପଟ ହୋଇ ବି ମେଡ଼ିକାଲ ବାରଣ୍ଡାରେ ଶିଶୁଟିକୁ ଜନ୍ମ ଦେଇଛି ଏହି ମାଟି। ସରକାର ଗର୍ଭବତୀ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା କେଉଁଠି ରାସ୍ତା ନଥାଇ ଗର୍ଭବତୀ ମହିଳା ଖଟିଆରେ ବୁହା ହେଉଛନ୍ତି ତ କେଉଁଠି ଚୌକିରେ ବୁହା ହେଉଛନ୍ତି, ଆଉ କେଉଁଠି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ନ ପାଇ ଏହି ମାଟି ପରି ଯନ୍ତ୍ରଣାରେ ଛଟପଟ ହୋଇ ନିଜ ପିଲାକୁ ଏମିତି ମେଡ଼ିକାଲ ବାରଣ୍ଡାରେ ଜନ୍ମ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରର। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଗର୍ଭବତୀ ମହିଳା ମେଡ଼ିକାଲ ବାରଣ୍ଡାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପହଣ୍ଡି ଗ୍ରାମର ବେଲାସନ ବାଗଙ୍କ ସ୍ତ୍ରୀ ମିନିତା ବାଗ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମେଡ଼ିକାଲ ଆସିଥିଲେ। ପରିବାର ଲୋକେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ସକାଳ 7ଟା ସମୟରେ ତାଙ୍କୁ ଆଣିଥିଲେ, କିନ୍ତୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରର କୌଣସି ଅଧିକାରୀ ନଥିବାରୁ ଶେଷରେ ସେହି ଗର୍ଭବତୀ ମହିଳା ଜଣକ ଗର୍ଭ ଯନ୍ତ୍ରଣା ସହି ନପାରି ମେଡ଼ିକାଲ ବାରଣ୍ଡାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ଜଣେ ଗର୍ଭବତୀ ମହିଳା ଏପରି ବିପଦପୂର୍ଣ୍ଣ ଭାବେ ମେଡ଼ିକାଲ ବାରଣ୍ଡାରେ ଶିଶୁପୁତ୍ରକୁ ଜନ୍ମ ଦେବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ସାମ୍ନାକୁ ନେଇ ଆସିଛି। କିଛିଦିନ ପୂର୍ବରୁ ଏଠାରେ ଡାକ୍ତର ନଥିବାର ଖବର ପ୍ରସାରଣ ପରେ ଡାକ୍ତର ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଡାକ୍ତରମାନେ ମନମୁଖୀ ଆସୁଛନ୍ତି ଆଉ ଯାଉଛନ୍ତି, ଯେଉଁଥିପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକରେ ଲେଖାଯାଇଛି, ଡାକ୍ତର ଉପସ୍ଥିତି ସମୟ 9ଟାରୁ ଦିନ 12ଟା ଓ ସନ୍ଧ୍ୟା 4ଟାରୁ 6ଟା। ତେବେ ଏନେଇ ଏଠାକାର ଡାକ୍ତରଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବାରୁ ସେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ଏଥିପ୍ରତି ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ଦୃଷ୍ଟି ଦେଇ ତୁରନ୍ତ ଏଭଳି ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ଡେଲିଭରି ପାଇଁ ହେଇଥିଲା ଆମର 1 ତାରିଖ ଆଜ୍ଞା। ନାଇଁ ଆଜ୍ଞା, ରାତିରେ କିଏ ଆସୁନାହାନ୍ତି, 10ଟା ପାଖାପାଖି କିଏ ରହୁନାହାନ୍ତି। କାଲି ରହୁଛୁ ସେମିତି, ଆଉ କିଏ ତ ଦେଖାଦେଖି କରୁନାହାନ୍ତି। ଯଦି 10ଟା ପରେ କିଏ ପେସେଣ୍ଟ ଆସିଲେ, ସେମାନେ ଆଉ ଫେରିକି ଅନ୍ୟ ମେଡ଼ିକାଲ ଯାଉଛନ୍ତି।
ଡେଲିଭରି କେସ୍ ପାଇଁ ଆସିଥିଲୁ ଟିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେଇଠି ତ ଡକ୍ଟର ନଥିଲେ, ନର୍ସ ନଥିଲେ, କିଏ ନଥିଲେ। ବାହାରେ ଡେଲିଭରି ହେଇଛି 7ଟା ଅଧେରେ ଆଣିଲା ପରେ ତାଙ୍କେ ଡେଲିଭରି ହେଇଗଲେ ଏଇଠି ବାହାରେ ଏକା। ଡକ୍ଟର ରୁମକୁ ବି ଯାଇଥିଲୁ।
ଡକ୍ଟର ନଥିଲେ, ରୁମରେ ନଥିଲେ?
ନଥିଲେ।
ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।